ଦୁର୍ଗାପୂଜା ପାଇଁ କମିସନରେଟ ପୋଲିସର ବ୍ୟାପକ ବ୍ୟବସ୍ଥା। କେବଳ ଟ୍ରାଫିକ ପାଇଁ ମୁତୟନ ରହିବେ 30 ସେକ୍ସନ ଫୋର୍ସ। ପୂଜା ପାଇଁ 33 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ମହିଳା ଓ ଶିଶୁଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ବିଶେଷ କରି ଚୋରି ଛିନତାଇ ରୋକିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପୋଲିସ। ସିସିଟିଭି ସର୍ଭେଲାନ୍ସରେ ରହିବ ପୂଜା ମଣ୍ଡପ। ସ୍ୱର୍ଣ୍ଣ ଓ ରୌପ୍ୟ ଅଳଙ୍କାର ସଜିତ ଥିବା ମୋଟ 22ଟି ମଣ୍ଡପରେ 3 ଏପିଆର୍ ବନ୍ଧୁକଧାରୀ ପୋଲିସ ଜଗିବେ। ପିଇବା ପାଣିଠାରୁ ଆରମ୍ଭ କରି ଭଲ୍ୟୁଣ୍ଟର ପର୍ଯ୍ୟନ୍ତ ବ୍ୟବସ୍ଥା ପାଇଁ ପୂଜା କମିଟିଙ୍କୁ କୁହାଯାଇଛି। ଏଥିସହିତ 2 ଜଣ ଡିସିପି, 10 ଜଣ ଆଡିସନାଲ ଡିସିପି, 22 ଜଣ ଏସିପି, 245 ଜଣ ଅଫିସର, 657 ହାବିଲଦାର, କନେଷ୍ଟବଳ, 328 ହୋମଗାର୍ଡ, ଗୋଟିଏ ପ୍ଲାଟୁନ୍ ବିଏସ୍ଏଫ୍ ଯବାନ ମୁତୟନ ରହିବେ। ରାବଣ ପୋଡ଼ି ପାଇଁ 12ଟି ପୂଜା ମଣ୍ଡପ ଆବେଦନ କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା 8 ଜଣଙ୍କୁ ମିଳିଛି ଅନୁମତି। ବିସ୍ଫୋରକ ବାଣ ଫୁଟାଇବା ପାଇଁ ମାର୍ଗଦର୍ଶିକା ଜାରି କରାଯାଇଛି ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି ପିନାକ ମିଶ୍ର।
ପୂଜା ପେଣ୍ଡାଲ ମାନଙ୍କର ଷ୍ଟ୍ରକ୍ଚରାଲ ସେଫ୍ଟି, ଫାୟାର ସେଫ୍ଟି ବିଷୟରେ ମଧ୍ୟ ଆମେ ବ୍ୟବସ୍ଥା କରିଛୁ। ପୂଜା ପେଣ୍ଡାଲ ମାନଙ୍କୁ fire certificate, structural certificate, electricity safety certificate, ଯେଉଁ ସବୁ ନିୟମାବଳୀ ଅଛି ତାକୁ ଯେମିତି ଅକ୍ଷର ସହ ପାଳନ କରାଯିବ ତାଙ୍କୁ ଅବଗତ କରାଇ ଦିଆଯାଇଛି। ଯେମିତି ଆକ୍ସିଡେଣ୍ଟ ବା କିଛି ଦୁର୍ଘଟଣା ନ ହୁଏ, ସ୍ପେଶାଲ ଆରେଞ୍ଜମେଣ୍ଟ ଟ୍ରାଫିକ୍ ପାଇଁ ମଧ୍ୟ ଆମେ ଗ୍ରହଣ କରିଛୁ। ଭସାଣି ଏବଂ ରାବଣ ପୋଡ଼ି ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି, କାରଣ ପୂଜା ପରେ ଆମେ ରାବଣ ପୋଡ଼ି ଉତ୍ସବ ମଧ୍ୟ ବହୁ ଜାଗାରେ ପାଳନ କରାଯାଉଛି। ତା ପାଇଁ ଫାୟାର ରିଲେଟେଡ୍ ଯେତେ ସେଫ୍ଟି ପ୍ରିକସନ୍ସ ନେବା କଥା ତାହା ନିଆଯାଇଛି।
ସ୍ୱତନ୍ତ୍ର ଆୟୋଜନ କରାହେଇଛି। ବିଶେଷ ଦିନ ଗୁଡ଼ିକରେ ଯେଉଁଥିରେ ଅଧିକ ଭିଡ଼ ହେବ ଏବଂ ବିଶେଷ ସମୟରେ ଯେମିତି ସନ୍ଧ୍ୟା ସମୟରେ ତା ପାଇଁ ଅଧିକ ଫୋର୍ସ, ଅଧିକ ଅଫିସର ମୁତୟନ କରାହେଇଛନ୍ତି। ବିଭିନ୍ନ ମଣ୍ଡପରେ ପୋଲିସ ବ୍ୟବସ୍ଥା, ପୋଲିସ ମୁତୟନ କରାହେଇଛି, ଯେମିତି ମଣ୍ଡପ ସମ୍ମୁଖରେ ଅଧିକ ଭିଡ଼ ନ ହୁଏ। ସମସ୍ତ ପୂଜା କମିଟି କର୍ମକର୍ତ୍ତାଙ୍କୁ ଆମେ ଅନୁରୋଧ କରିଛୁ ଏବଂ ତାଙ୍କର ସହଯୋଗ କାମନା କରିଛୁ। ଏମର୍ଜେନ୍ସି ରେସ୍ପନ୍ସ ପାଇଁ ଆମ ପାଖରେ ଓଡ୍ରାଫ୍ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା କରାହେଇଛି। ଷ୍ଟ୍ରାଇକିଂ ଫୋର୍ସର ମଧ୍ୟ ବ୍ୟବସ୍ଥା କରାହେଇଛି।